ଗତ 13 ତାରିଖରୁ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଓ ଛତିଶଗଡ଼ ସୀମାଠାରେ ତମନାଟ ଟ୍ରକ ମାଲିକ ସଂଘର ପରିବହନ ଭଡ଼ା ବୃଦ୍ଧି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକାବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଏମ୍ସିଏଲ୍ ଓ ଅନ୍ୟ କୋଇଲା ଖଣିରୁ ଛତିଶଗଡ଼ ରାୟଗଡ଼ାରେ ଥିବା ବିଭିନ୍ନ କାରଖାନାକୁ କୋଇଲା ପରିବହନ ହେଉଥିବା ବେଳେ ଓଡ଼ିଶା ଟ୍ରକ୍ଗୁଡ଼ିକୁ ସୀମାରେ ଅଟକାଇ ଦିଆଯାଇଥିବା ବେଳେ ଶହ ଶହ କୋଇଲା ବୋଝେଇ ଟ୍ରକ୍ ରାସ୍ତାରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ସଂଘର ଅଭିଯୋଗ ଅନୁସାରେ ଉଭୟ ଛତିଶଗଡ଼ ଓ ଓଡ଼ିଶା ଗାଡ଼ି କୋଇଲା ନେଇ ଛତିଶଗଡ଼ କାରଖାନାକୁ ଆସୁଥିବା ବେଳେ ଉଭୟ ଛତିଶଗଡ଼ ଓ ଓଡ଼ିଶା ଗାଡ଼ିକୁ ସମାନ ଭଡ଼ା ନ ମିଳି ଛତିଶଗଡ଼ ଗାଡ଼ିକୁ ଓଡ଼ିଶା ଗାଡ଼ିଠାରୁ କମ୍ ଭଡ଼ା ଦିଆଯାଉଛି। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ପରେ କିଛି ସମାଧାନ ନ ହେବାରୁ ଉକ୍ତ ମାଲିକ ସଂଘ ଆନ୍ଦୋଳନ ରାସ୍ତା ବାଛିଛନ୍ତି। ଅନ୍ୟପଟେ ଗତ 3 ତାରିଖରୁ କୋଇଲା ପରିବହନ ବନ୍ଦ ଥିବାରୁ ଓଡ଼ିଶାର ଟ୍ରକ ମାଲିକ ସଂଘ, ବିଜିଏମ୍ଏସ୍ ଓ ଅନ୍ୟ ମାଲିକ ସଂଘକୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବା ସହ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ବିସ୍ଥାପିତ ଗାଡ଼ି ମାଲିକ ସଂଘ ସଭାପତି ଗୋଲାପ ପ୍ରଧାନ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଓ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଉକ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଥିଲେ। ପରେ ବିଜିଏମ୍ଏସ୍ ସଭାପତି ଗୋପାଳ ପ୍ରଧାନଙ୍କ ଅନୁରୋଧ କ୍ରମେ ସ୍ଥାନୀୟ ବିଧାୟକ ରାୟଗଡ଼ ଜିଲ୍ଲାପାଳଙ୍କ ସହ କଥା ହୋଇ ଆସନ୍ତା ବୁଧବାର ଦିନ ଉକ୍ତ ଦାବି ଉପରେ ଆଲୋଚନା ପାଇଁ ସମୟ ନିର୍ଦ୍ଧାରିତ କରାଯିବା ସହ ଆନ୍ଦୋଳନକାରୀ ବୁଧବାର ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।